ସମସ୍ୟା ଘେରରେ ଯାଜପୁର ଜିଲ୍ଲା ବିଞ୍ଝାରପୁରର ପୁରାତନ ସରକାରୀ ମଦ୍ରାସା। ଆବଶ୍ୟକ ଶିକ୍ଷକ ନାହାନ୍ତି କି ଶ୍ରେଣୀଗୃହ ନାହିଁ। ଭିତ୍ତିଭୂମି ବିକାଶ ପାଇଁ ବାରମ୍ବାର ଦାବି ପରେ ବି କାହାର ନଜର ପଡୁନଥିବା ଅଭିଯୋଗ ହୋଇଛି। ସେପଟେ ବିଡିଓ କହିଛନ୍ତି, ଭିତ୍ତିଭୂମିର ବିକାଶ ପାଇଁ ପଦକ୍ଷେପ ନିଆଯାଉଛି।
ଅବହେଳିତ ଯାଜପୁର ଜିଲ୍ଲା ବିଞ୍ଝାରପୁରର ମଦ୍ରାସା। ରାଜ୍ୟର ଏହା ଏକମାତ୍ର ମଦ୍ରାସା ଯେଉଁଠି ପ୍ରଥମ ଶ୍ରେଣୀରୁ ସ୍ନାତକୋତ୍ତର ପର୍ଯ୍ୟନ୍ତ ପାଠ ପଢ଼ାଯାଏ। ହେଲେ ଶ୍ରେଣୀଗୃହର ଅବସ୍ଥା ଦେଖନ୍ତୁ, ଛାତରୁ କଂକ୍ରିଟ ଖସି ରଡ୍ ଦିଶୁଛି। ଛୋଟିଆ ଶ୍ରେଣୀଗୃହରେ ବିପଦ ସଂକୁଳ ଅବସ୍ଥାରେ ଖୁନ୍ଦାଖୁନ୍ଦି ହୋଇ ପଢୁଛନ୍ତି ପିଲା। ଆବଶ୍ୟକ ଶ୍ରେଣୀଗୃହ ଓ ଶୌଚାଳୟ ନଥିବାରୁ ସମସ୍ୟାରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ। ଖେଳ ପଡ଼ିଆ ସହ ଭିତ୍ତିଭୂମିର ଅଭାବ ଥିବା ବି ଅଭିଯୋଗ ହୋଇଛି। ଅଳ୍ପ ଜାଗାରେ ମସଜିଦ୍, ମଦ୍ରାସା ଓ ହଷ୍ଟେଲ। ଏଣୁ ମଦ୍ରାସାକୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରିବାକୁ ଦାବି ହୋଇଛି।
ଆମ ଏଠି ପଢ଼ିବା ପାଇଁ ପଡ଼ିଆ ନାହିଁ, ଖେଳିବା ପାଇଁ ଜାଗା ସୁବିଧା ନାହିଁ। ଖେଳିବା ଆମ ପାଠ ପଢ଼ିବା ସହିତ ଖେଳିବା ବି ଦରକାର। ଖେଳିବା ପାଠ ପଢ଼ିବା ସହିତ ଖେଳିଲେ ଉଚିତ। ଆଉ ଆଜବେଷ୍ଟ ବି ଫୁଟି ଯାଇଛି, ବର୍ଷା ହେଲେ ପାଣି ପଡ଼ୁଛି ଆଉ ସବୁ ଅସୁବିଧା ହେଉଛି। ବର୍ଷା ହେଲେ ଆମେ ସ୍କୁଲ ଆସିପାରୁନୁ, ଆମର ପାଠ ଗୁଡ଼ା ନଷ୍ଟ ହେଉଛି।
ଶୌଚାଳୟ ସୁବିଧା ନାହିଁ, ଖେଳିବା ପାଇଁ କିଛି ନାହିଁ। ଏବେ ସବୁ ମଡ଼ର୍ଣ୍ଣ ହେଇଗଲାଣି, କିନ୍ତୁ ଏଠି କିଛି ମଡ଼ର୍ଣ୍ଣ ନାହିଁ। ଯଦି ୟାକୁ ସରକାର ଏଠୁ ସିଫ୍ଟ କରିଦେଇ ଅଲଗା କେଉଁଠି ଜାଗା, ବଡ଼ ଜାଗାରେ ସ୍ଥାପନା କରାଯାଏ, ତାହେଲେ ଏଇଟା ବହୁତ ଭଲ ହେବ।
ଖାଲି ଏତିକି ନୁହେଁ, ଆବଶ୍ୟକ ଶିକ୍ଷକ ବି ନାହାନ୍ତି। ଖାଲି ପଡ଼ିଛି 7ଟି ପଦବୀ। ମଦ୍ରାସାର ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି ପ୍ରିନ୍ସିପାଲ। ବିଞ୍ଝାରପୁର ବିଡିଓ କହିଛନ୍ତି, ସରକାରୀ ଅନୁଦାନ ଆସିଛି, ଜମି ଅଧିଗ୍ରହଣ ପରେ କାମ ଆରମ୍ଭ ହେବ।
बड़ा प्रॉब्लम हमारे स्टाफ की कमी है, यानी फ़िलहाल जो है 7 पोस्ट खाली है। प्रॉब्लम से तो बहुत हमें फेस करना पड़ता है और उसकी वजह है कि हमारे पास ज़मीन नहीं है और बाकी जो यहाँ सब मस्जिद की ज़मीन है। एक ही कॉम्प्लेक्स जहाँ मस्जिद भी है, मदरसा भी है, दरगाह भी है।
ପାଇଁ ପଦକ୍ଷେପ ନିଆଯାଇଛି। ସରକାର ତା ପାଇଁ ମଧ୍ୟ ଅର୍ଥ ମଞ୍ଜୁର କରିଛନ୍ତି। ସେ ଡେଭଲପମେଣ୍ଟ କମିଟି ଆମେ ପ୍ରିନ୍ସିପାଲଙ୍କୁ ଲେଖିଥିଲୁ ଯେ ଫର୍ଦର ଜାଗା ଦେବା ପାଇଁ। ସେ ଜାଗା ଦେବା ପାଇଁ ଗୋଟେ ଲାଇବ୍ରେରୀ କରିବାକୁ ମଧ୍ୟ ଆସିଛି। ତେଣୁ ସେ ଟିକେ କହିଲେ ଜାଗା ଆମର ଟିକେ ସଟକଟିଆ ଅଛି, ତେଣୁ ଜାଗା ଅଧିଗ୍ରହଣ ପାଇଁ ଚେଷ୍ଟା କରାଯାଉଛି।
ତେବେ ଦେଖିବାର କଥା, ସରକାରଙ୍କର ଏହି ମଦ୍ରାସା ଉପରେ କେବେ ନଜର ପଡ଼ୁଛି ଆଉ ସରକାର ଏହାର ସମସ୍ୟା କେବେ ସମାଧାନ କରୁଛନ୍ତି। ଯାଜପୁର ବିଞ୍ଝାରପୁରରୁ ଅଭୟପତି, OTV।